ଓଡ଼ିଆ ଯବାନ ଶହୀଦ। ଝାଡ଼ଖଣ୍ଡ ଚାଇବାସାରେ ମାଓ ହମଲା ହୋଇଛି, ଏକଥା ସାମ୍ନାକୁ ଆସୁଛି। ଓଡ଼ିଆ ସିଆରପିଏଫ୍ ଯବାନ ଶହୀଦ ହୋଇଥିବା ଖବର ଆସୁଛି, ଦୁଃଖଦ ଖବର। ଓଡ଼ିଆ ଯବାନ ଶହୀଦ ମାଓ ହମଲାରେ। ଶହୀଦ ଯବାନ ଆନନ୍ଦପୁର ପୌରାଞ୍ଚଳର ସୁଶାନ୍ତ ଖୁଣ୍ଟିଆ ବୋଲି ଜଣାପଡ଼ିଛି। ଆନନ୍ଦପୁର ପୌରାଞ୍ଚଳର 4 ନମ୍ବର ୱାର୍ଡରେ ସୁଶାନ୍ତଙ୍କ ଘର। ହମଲାରେ ଆଉ ଜଣେ ଯବାନ ମଧ୍ୟ ଗୁରୁତର ହୋଇଛନ୍ତି ଏବଂ ରାଞ୍ଚି ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଯାହା ମାଓ ହମଲା ସମ୍ପର୍କିତ ଖବର ଆସୁଛି। ଓଡ଼ିଆ ଯବାନ ଏଥିରେ ଶହୀଦ ହୋଇଛନ୍ତି। ବଡ଼ ଦୁଃଖଦ ଖବର କି ମାଓ ହମଲାରେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଝାଡ଼ଖଣ୍ଡ ଚାଇବାସାରେ ମାଓ ହମଲା ହୋଇଛି। ଓଡ଼ିଆ ସିଆରପିଏଫ୍ ଯବାନ ଶହୀଦ ହୋଇଥିବାର ଦୁଃଖଦ ଖବର ଆମର ହସ୍ତଗତ ହେଉଛି। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନର। ଶହୀଦ ଯବାନ ଆନନ୍ଦପୁର ପୌରାଞ୍ଚଳର ସୁଶାନ୍ତ ଖୁଣ୍ଟିଆ ବୋଲି ଜଣାପଡ଼ୁଛି। ଆନନ୍ଦପୁର ପୌରାଞ୍ଚଳ 4 ନମ୍ବର ୱାର୍ଡରେ ସୁଶାନ୍ତଙ୍କ ଘର। ହମଲାରେ ଆଉ ଜଣେ ଯବାନ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ରାଞ୍ଚି ସ୍ଥାନାନ୍ତର ମଧ୍ୟ କରାଯାଉଥିବା ଏ ଖବର ଆସୁଛି। ଦୁଃଖଦ ଖବର, ବ୍ରେକିଂ ନ୍ୟୁଜ୍ କି ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଝାଡ଼ଖଣ୍ଡ ଚାଇବାସାରେ ମାଓ ହମଲା ହୋଇଛି। ମାଓବାଦୀଙ୍କର ହମଲା ଫଳରେ ଜଣେ ଓଡ଼ିଆ ଯବାନ ମଧ୍ୟ ଏଥିରେ ଶହୀଦ ହୋଇଥିବା ଖବର ଆସୁଛି। ଓଡ଼ିଆ ସିଆରପିଏଫ୍ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ଆନନ୍ଦପୁର ପୌରାଞ୍ଚଳର ସୁଶାନ୍ତ ଖୁଣ୍ଟିଆ ବୋଲି ଜଣାପଡ଼ିଛି। ଓଡ଼ିଆ ଯବାନ ଶହୀଦ। ଝାଡ଼ଖଣ୍ଡ ଚାଇବାସାରେ ମାଓ ହମଲା ହୋଇଛି, ଏକଥା ସାମ୍ନାକୁ ଆସୁଛି। ଓଡ଼ିଆ ସିଆରପିଏଫ୍ ଯବାନ ଶହୀଦ ହୋଇଥିବା ଖବର ଆସୁଛି, ଦୁଃଖଦ ଖବର। ଓଡ଼ିଆ ଯବାନ ଶହୀଦ ମାଓ ହମଲାରେ। ଶହୀଦ ଯବାନ ଆନନ୍ଦପୁର ପୌରାଞ୍ଚଳର ସୁଶାନ୍ତ ଖୁଣ୍ଟିଆ ବୋଲି ଜଣାପଡ଼ିଛି। ଆନନ୍ଦପୁର ପୌରାଞ୍ଚଳର 4 ନମ୍ବର ୱାର୍ଡରେ ସୁଶାନ୍ତଙ୍କ ଘର। ହମଲାରେ ଆଉ ଜଣେ ଯବାନ ମଧ୍ୟ ଗୁରୁତର ହୋଇଛନ୍ତି ଏବଂ ରାଞ୍ଚି ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଯାହା ମାଓ ହମଲା ସମ୍ପର୍କିତ ଖବର ଆସୁଛି। ଓଡ଼ିଆ ଯବାନ ଏଥିରେ ଶହୀଦ ହୋଇଛନ୍ତି। ବଡ଼ ଦୁଃଖଦ ଖବର କି ମାଓ ହମଲାରେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଝାଡ଼ଖଣ୍ଡ ଚାଇବାସାରେ ମାଓ ହମଲା ହୋଇଛି। ଓଡ଼ିଆ ସିଆରପିଏଫ୍ ଯବାନ ଶହୀଦ ହୋଇଥିବାର ଦୁଃଖଦ ଖବର ଆମର ହସ୍ତଗତ ହେଉଛି। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନର। ଶହୀଦ ଯବାନ ଆନନ୍ଦପୁର ପୌରାଞ୍ଚଳର ସୁଶାନ୍ତ ଖୁଣ୍ଟିଆ ବୋଲି ଜଣାପଡ଼ୁଛି। ଆନନ୍ଦପୁର ପୌରାଞ୍ଚଳ 4 ନମ୍ବର ୱାର୍ଡରେ ସୁଶାନ୍ତଙ୍କ ଘର। ହମଲାରେ ଆଉ ଜଣେ ଯବାନ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ରାଞ୍ଚି ସ୍ଥାନାନ୍ତର ମଧ୍ୟ କରାଯାଉଥିବା ଏ ଖବର ଆସୁଛି। ଦୁଃଖଦ ଖବର, ବ୍ରେକିଂ ନ୍ୟୁଜ୍ କି ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଝାଡ଼ଖଣ୍ଡ ଚାଇବାସାରେ ମାଓ ହମଲା ହୋଇଛି। ମାଓବାଦୀଙ୍କର ହମଲା ଫଳରେ ଜଣେ ଓଡ଼ିଆ ଯବାନ ମଧ୍ୟ ଏଥିରେ ଶହୀଦ ହୋଇଥିବା ଖବର ଆସୁଛି। ଓଡ଼ିଆ ସିଆରପିଏଫ୍ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ଆନନ୍ଦପୁର ପୌରାଞ୍ଚଳର ସୁଶାନ୍ତ ଖୁଣ୍ଟିଆ ବୋଲି ଜଣାପଡ଼ିଛି।